ଏଇଟା ଆମର ଏଇଠି ଭୁବନେଶ୍ୱରରେ 9th Indian Open Gateball Championship ଏଥର ହେଉଛି। ଆଗରୁ ସାତ ଆଠ ଥର ହେଇସାରିଛି। ଏଇଟା ଏଇଥିପାଇଁ ହେଉଛି ଯେ ଏଇଟା ଆମର ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନ୍ ହେବ। Gate Ball Federation of India ତରଫରୁ ରିପ୍ରେଜେଣ୍ଟ କରିବେ ତାଇୱାନରେ ମାଷ୍ଟର୍ସ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ପାଇଁ in the month of May। ଆଉ ଆଜି ଆମର ଏଇଠି 2 ଦିନ ହେଲାଣି ଚାଲିଛି। 15ରୁ ଆରମ୍ଭ ହେଇଥିଲା, ଆଜି କ୍ଲୋଜିଂ ଅଛି। ଆମର ଅଲ୍ ଇଣ୍ଡିଆରୁ ଆଠ ଚାରି 12ଟା ଟିମ୍ ଟୋଟାଲ୍ ଏଠି ପାର୍ଟିସିପେଟ୍ କରିଛନ୍ତି, ଯେମିତିକି ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, କେରଳ, ସୋ ଇଚ୍ ଆଣ୍ଡ ଏଭ୍ରି ପାର୍ଟରୁ ଆସିଛନ୍ତି, ହରିୟାଣା, MP, Madhya Pradesh. ଆଉ ଖେଳ ଆଜି ତ ଏବେ ସରିଲା। It's my pleasure to announce that ଆମ ଓଡ଼ିଶା ଟିମ୍ ଚମ୍ପିଆନ୍ ହେଇଛି ଏବଂ ପିଲାମାନେ ଭଲ ଖେଳୁଛନ୍ତି, ଶିଖୁଛନ୍ତି। ଆଉ ଆମେ ଚାହୁଁଛୁ ଏଇ ଗେଟ୍ ବଲ୍ଟାକୁ ଚାରିଆଡ଼େ ସ୍ପ୍ରେଡ୍ କରିବା ପାଇଁ, କାରଣ ମୁଁ ମୋ ଏକ୍ସପୋଜରରୁ ଜାଣିଛି। ମୁଁ ବିଗତ 15 ବର୍ଷରେ 20ଟା କଣ୍ଟ୍ରି ଯାଇଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି, ଚାଇନାଠୁ ନେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ। ତେଣୁ ଏଥିରେ ସ୍କୋପ୍ ଅଛି, ଆମାଚର ଗେମ୍, ଆଣ୍ଡ ଏଇ ଗେମ୍ରେ gender and age is no bar। ତେଣୁ ଯିଏ ଚାହିଁବେ ସିଏ ଖେଳିପାରିବେ। ମାଇଲ୍ଡ ଫିଟନେସ୍ ଦରକାର ଆଣ୍ଡ ଗୋଟେ ଷ୍ଟ୍ରାଟେଜିକାଲ ଗେମ୍। ତେଣୁ ଆମେ ଭାବୁଛୁ ଏଇଠି ଏଇଟା ସ୍ପ୍ରେଡ୍ ହେବ, ଅଲ୍ ଓଭର ଇଣ୍ଡିଆ ସ୍ପ୍ରେଡ୍ କରିବା ପାଇଁ ଆମର ଟାର୍ଗେଟ୍ ଅଛି। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗରେ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଚାଲିଛି। Women and men both team ଅଛନ୍ତି। ଓମେନ୍ ବି ମହାରାଷ୍ଟ୍ରରୁ ଟିମ୍ ଆସିଛନ୍ତି, ହରିୟାଣାରୁ ଟିମ୍ ଆସିଛନ୍ତି। ଦେଖନ୍ତୁ, ଏଇ ଖେଳଟା ପୁରା ୱାର୍ଲଡ ୱାଇଡ୍ ଗେମ୍। କ୍ରିକେଟ୍ ଆମର ଲିମିଟେଡ୍ କଣ୍ଟ୍ରି ଖେଳୁଛନ୍ତି, but you will be surprised to know ଚାଇନାରେ lakhs of players। China, Korea, Japan, Indonesia, Thailand, Hong Kong, Macau, Australia, ଚାରିଆଡ଼େ ଲାକ୍ସ ଅଫ୍ ପ୍ଲେୟାର ଖେଳୁଛନ୍ତି, because ଏଇଟା ଓନ୍ଲି 30 ମିନିଟ୍ସ ଗେମ୍। ଏଥିରେ ଟାଇମ୍ ୱେଷ୍ଟ ହେବନି। କ୍ରିକେଟରେ ଦିନ ଦିନ ଟାଇମ୍ ୱେଷ୍ଟ ହେଇଯାଉଛି। ଏଥିରେ ଆପଣ ଲିଜରଲି ଲାଇଟ୍ରେ ଆପଣ ଦେଖୁଛନ୍ତି ଛୋଟିଆ field, 50 feet by 70 feet। କିଏ କିଏ କୋର୍ଟ ୟାର୍ଡ଼ରେ କରିପାରିବ, ହୋଟେଲରେ କରିପାରିବ, ଲନ୍ ପକେଇ, ଟର୍ଫ ପକେଇ କରିପାରିବେ। ଇଣ୍ଟରନ୍ୟାସନାଲ୍ ତ ସବୁ ଟର୍ଫ ପକେଇ ଖେଳ ହୁଏ। ତେଣୁ ଯେହେତୁ 30 minutes game, body fitness ଠିକ୍ ରହିଲା, ଓଲ୍ଡ ଏଜ୍ରେ ଖେଳିପାରିବେ, ୟଙ୍ଗ ସମସ୍ତେ ଖେଳିପାରିବେ। ସେଇଥିପାଇଁ ଏଇଟା ଇଣ୍ଡିଆରେ ଏତେ ସ୍ପ୍ରେଡ୍ ହେଇନି ଆଉ we are trying our level best to spread it। ଏଇଟା ହେଉଛି ଟିମ୍ ଗେମ୍। ଏଇଟା 10 ଜଣ ପ୍ଲେୟାର ଏକା ସାଙ୍ଗେ ଖେଳନ୍ତି। ଗୋଟେ ଟିମ୍ରେ ପାଞ୍ଚ ଜଣ। 1, 3, 5, 7, 9 ରେଡ୍ କଲର୍ ବଲ୍, ଇଏ ଗୋଟେ ଟିମ୍। 2, 4, 6, 8, 10, ଇଏ ଗୋଟେ ଟିମ୍। ଇଏ ସାଇକେଲ ଅନୁଯାୟୀ ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ଏମିତି ଖେଳିବେ। ଆଣ୍ଡ ଏ ଗେମ୍ର ଅବଜେକ୍ଟିଭ୍ ହେଉଛି ନିଜ ଅପୋନେଣ୍ଟର ବଲ୍କୁ, ଆପଣ ଯାହା ଦେଖୁଥିଲେ, ବଲ୍କୁ ଫିଲ୍ଡରୁ ବାହାର କରିଦେଲେ ସେ ଆଉ ପଏଣ୍ଟ ନେଇପାରିବନି। ତେଣୁ ହାର୍ଡ଼ଲି 30 ମିନିଟ୍ ଭିତରେ ଗୋଟେ ବଲ୍କୁ ପାଞ୍ଚ ଛଅ ରାଉଣ୍ଡ ମିଳେ। ତା ଭିତରୁ ଯଦି ଦୁଇଥର ବାହାରେ ରହିଲା ଫାଉଲରେ, ତେଣୁ ପଏଣ୍ଟ କମିଯିବ। ଏଇ ଷ୍ଟିକ୍ଟାର ନାଁ ହେଉଛି ମ୍ୟାଲେଟ୍। ଆଣ୍ଡ ବଲ୍ଟା ବି ହେଉଛି ଫାଇବର ଗ୍ଲାସ୍ ବଲ୍। ଇଏ ଟୋଟାଲ୍ ଇକ୍ୱିପମେଣ୍ଟସ୍ ଆମ ଇଣ୍ଡିଆରେ ମିଳୁନାହିଁ। ଏ କେବଳ ଫରେନ୍ରୁ ଆମେ ଆଣିଛୁ, ଆଣୁ ଏବଂ ଏଟାର ପ୍ରୋଗ୍ରାମ୍ ଚାଲିଛି। That is 15 meter by 20 meter sizes।
ନାଇଁ, ସବୁଠୁ ବଡ଼ ଖୁସି ଖବର ଯାହା ଗେଟ୍ ବଲ୍ ଗୋଟେ ମାନେ ଯେମିତି କ୍ୟାରମ୍ ଆଉ ଯେଉଁ ଗଲ୍ଫ, ସେଇଭଳିଆ ଗେମ୍। ବହୁତ ଆଜି 9th All India Open Gateball Champion ଆଜି ମାନେ ବହୁତ ଭଲରେ ସରିଛି। ଏବେ ପ୍ରାଇଜ୍ ଡିସ୍ପୋଜ୍ ହେବ। ଆଉ ସବୁଠୁ ବଡ଼ ଖୁସି ଖବର, ଆମର ଓଡ଼ିଶା ମେନ୍ ଆମ ଦୁଇଟାକୁ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଟୋଟାଲ୍ ଆମର 12ଟା, ମାନେ ଝିଅ ପିଲା ପାଞ୍ଚଟା ଟିମ୍, ପୁଅ ପିଲା 10ଟା ଟିମ୍, ଟୋଟାଲ୍ 15ଟା ଟିମ୍। ଆଉ ଆଠଟା ଷ୍ଟେଟ୍ ଆସିଥିଲେ। ଟୋଟାଲ୍ 80 ପିଲା ଟୋଟାଲ୍ ଆସିଥିଲେ। ଏଇଟା ଓପେନ୍ ଗେଟ୍ ବଲ୍ ଚାମ୍ପିୟନ୍। ଆଉ 3 ଦିନ, 15 ତାରିଖ, 17 ତାରିଖ କଳିଙ୍ଗ ଷ୍ଟାଡ଼ିୟମ୍ ଚାଲେ। ଓଡ଼ିଶା ସରକାର ସବୁ ପ୍ରକାର ଆମକୁ ସାହାଯ୍ୟ ଏଠି କରିଛନ୍ତି ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଓଡ଼ିଶା ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ କ୍ରୀଡ଼ା ମନ୍ତ୍ରୀ, ଚିଫ୍ ମିନିଷ୍ଟର ସମସ୍ତ ସବୁ ପ୍ରକାର ସୁବିଧା କରିକି ଆମ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ବହୁତ ହେଲ୍ପ କରୁଛନ୍ତି।